ନିଜକୁ ଡାକ୍ତରର ପରିଚୟ ଦେଉଥିଲେ ଆଉ ଚୋରାଉଥିଲେ ଯୁବତୀଙ୍କର ମନ। ଏହାପରେ ଏଭଳି ଜାଲରେ ଫସାଉଥିଲେ ଯେ ସର୍ବସ୍ୱାନ୍ତ ହୋଇଗଲେ ଅନେକ ଯୁବତୀ। ଏଭଳି ଜଣେ ଠକକୁ ଏବେ ଧରିଛି କମିଶନରେଟ୍ ପୋଲିସ। ପ୍ରଭାସ ରାଜ ନାମକ ଯୁବକଙ୍କୁ ଗିରଫ କରିବା ପରେ ଏବେ ଖୋଲିଛି ଠକେଇର ଗୁମର। ନିଜକୁ ଏମ୍କେସିଜି ମେଡିକାଲ କଲେଜର ଡାକ୍ତରୀ ଛାତ୍ର ବୋଲି ପରିଚୟ ଦେଇ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଉଥିଲେ। ଭିନ୍ନ ଭିନ୍ନ ଉପାୟରେ ଯୁବତୀଙ୍କୁ ଫୁସଲାଇ ତାଙ୍କଠାରୁ ଦାମୀ ସାମଗ୍ରୀ ଏବଂ ଗିଫ୍ଟ ନେଇ ଚମ୍ପଟ ମାରୁଥିଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି ଯେ ପ୍ରଭାସ ମାତ୍ର ଷଷ୍ଠ ଶ୍ରେଣୀରେ ପାଠ ପଢ଼ିଛନ୍ତି, କିନ୍ତୁ ନିଜେ ଏତେ ଚାଲାକ ଚତୁର ଥିଲେ ଯେ ଆଉ ସେ ଚାଲାକ ଚତୁର କଥା ବଳରେ 150ରୁ ଅଧିକ ଯୁବତୀଙ୍କୁ ସେ ଫସାଇଛନ୍ତି। ଡାକ୍ତର 420 ଏବଂ ଏମିତି ସେ କଥା କହୁଥିଲେ, ଏମିତି ନିଜର ଜାଲରେ ସେ ଫସାଉଥିଲେ ଯେ 150ରୁ ଅଧିକ ଯୁବତୀ ଫସିଛନ୍ତି। ନିଜକୁ ଡାକ୍ତରଙ୍କର ପରିଚୟ ଦେଉଥିଲେ ଏବଂ ଚୋରାଉଥିଲେ ଯୁବତୀଙ୍କର ମନ। ଆଉ ଏହାପରେ ଏମିତି ଜାଲରେ ସେ ଫସାଉଥିଲେ ଯେ ସର୍ବସ୍ୱାନ୍ତ ହୋଇଯାଇଛନ୍ତି ଅନେକ ଯୁବତୀ। ଏଭଳି ଜଣେ ଠକ ଏବେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛନ୍ତି। ପ୍ରଭାସ ରାଜ ନାମକ ଯୁବକଙ୍କୁ ଗିରଫ କରିବା ପରେ ଖୋଲିଛି ଠକେଇର ଗୁମର। ତ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଆଲୋକ, ଏ ପୁରା କାହାଣୀ ବଡ଼ ଇଣ୍ଟରେଷ୍ଟିଂ ଲାଗୁଛି। ଆପଣଙ୍କ ଠାରୁ ଏ କାହାଣୀ ଜାଣିବା ପାଇଁ ଚାହିଁବୁ ଯେ କେମିତି ଏ ଘଟଣା ସବୁ ଘଟୁଥିଲା ଏବଂ କେମିତି ଆଜିର ଯୁଗରେ ବି ଜଣେ ଲୋକ ମିଛ କଥା କହି ଯୁବତୀମାନଙ୍କୁ ପ୍ରଲୋଭିତ କରୁଥିଲା, ଫସାଇ ଦେଉଥିଲା ଏବଂ ଏ ଭାଣ୍ଡାଫୋଡ଼ ହେଲା କେମିତି, କେମିତି ଜଣାପଡ଼ିଲା ଯେ ଏ ପ୍ରକୃତରେ ଠକ, ଇଏ ଡାକ୍ତର ନୁହନ୍ତି, ଡାକ୍ତର 420?
ଦେଖନ୍ତୁ, ଆପଣ ଦେଖିବେ ଅତୀତରେ ଆଞ୍ଜେଲ ପ୍ରିୟା, ଆଞ୍ଜେଲ ପିହୁ ଏମିତି ଠକେଇର ଜାଲରେ ପକେଇ କେମିତି ଟଙ୍କା ଲୁଟ୍ କରୁଥିଲେ ଏବଂ ଯୁବକମାନଙ୍କ ଠାରୁ ଟଙ୍କା ହଡ଼ପ କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପୁଲିସ ଦ୍ୱାରା ଧରାପଡ଼ିଲେ। ଠିକ୍ ସେଇଭଳିଆ ଇଏ ମଧ୍ୟ ସ୍କୁଲ ଦେଇନାହାନ୍ତି, ଷଷ୍ଠ ଶ୍ରେଣୀ ପଢ଼ିଛନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ନିଜକୁ ଏମ୍କେସିଜିର ଡାକ୍ତର ବୋଲି, ଛାତ୍ର ବୋଲି ପରିଚୟ ଦେଉଥିଲେ ଏବଂ ତାକୁ ମଧ୍ୟ ସହଜରେ ସେ ଅପଡ଼େଟ୍ ମଧ୍ୟ କରୁଥିଲେ, ପ୍ରତି ଥରକୁ ଥର ଅପଡ଼େଟ୍ ରହୁଥିଲେ ସେ। ଏବଂ ଏଇ ପରିଚୟରେ ସେ ଅନେକ ଗୁଡ଼ିଏ ଯୁବତୀଙ୍କୁ ଫାଶିଥିଲେ, ଫାଶରେ ପକାଇଥିଲେ ଏବଂ ଜାଲରେ ପକାଇ ତାଙ୍କୁ ଫସେଇବା ପରେ ତାଙ୍କଠାରୁ ହିଁ ସେ ଲୁଟ୍ କରୁଥିଲେ। ସାଧାରଣତଃ ଦୁଇଟି ହିଁ ଟେକ୍ନିକ୍ ସେ ୟୁଜ୍ କରୁଥିଲେ ଲୁଟ୍ରେ: ଝିଅମାନଙ୍କୁ ଫସେଇବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମଲ୍ ନେବେ କିମ୍ବା ତାକୁ ହୋଟେଲ ନେବେ। ମଲ୍ରେ ଡ୍ରେସ୍ କିଣାଇବା ନାଁରେ ତାଙ୍କୁ ଯେତେବେଳେ ସେ ଟ୍ରାଏଲ୍ ରୁମ୍କୁ ଯୁବତୀ ଜଣକ ଯିବେ, ତାଙ୍କର ମୋବାଇଲ ଏବଂ ପର୍ସ ତାଙ୍କୁ ଦେଇଦେବେ ଏବଂ ଇଏ ସେ ଆସିବା ପୂର୍ବରୁ ଘଟଣାସ୍ଥଳରୁ ଉଭାନ ଚମ୍ପଟ ମାରିଥିବେ। ଠିକ୍ ସେଇଭଳିଆ ହୋଟେଲରେ ଖାଇବାକୁ ନେବେ ଏବଂ ହୋଟେଲର ୱାସରୁମ୍କୁ ଯୁବତୀ ଜଣକ ଯାଇଥିବେ, ସେଇ ସମୟରେ ସେ ସେଠୁ ଚମ୍ପଟ ମାରିବେ। ଏଇଭଳି ଏକାଧିକ ଟେକ୍ନିକ୍ ସେ ଆପ୍ଲାଏ କରୁଥିଲେ ଏବଂ କିନ୍ତୁ ତାଙ୍କର ସବୁଦିନ ଯେମିତି ଚୋର ଘର ଅନ୍ଧାର ନୁହେଁ, ଠିକ୍ ସେଇଭଳିଆ ନିଜ ଜାଲରେ ନିଜେ ହିଁ ଛନ୍ଦି ଯାଇଥିଲେ। ଯେମିତି କୌଶଳ କରିକି ଫସଉଥିଲେ, ଠିକ୍ ସେଇଭଳି ଜଣେ ଶିକାର ହେଲା ପରେ, ଜଣେ ଯୁବତୀ ଠକେଇର ଶିକାର ହେଲା ପରେ ସିଏ ଟେକ୍ନିକ୍ କରିକି ଆଙ୍କୁ ଏଇ ଯୁବକ ଜଣକୁ, ଠକ ଜଣକୁ ଧରିଛନ୍ତି। ପ୍ରଭାସ ରାଜକୁ ସିଏ ଆଉ ଜଣେ ଯୁବତୀଙ୍କ ମାଧ୍ୟମରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲେ ଏବଂ ଫ୍ରେଣ୍ଡ ରିକ୍ୱେଷ୍ଟ ପାଇଲା ପରେ ପ୍ରଭାସ ଯୁବତୀଙ୍କ ସହିତ ସମ୍ପର୍କରେ ଆସିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ଜଣ ଯୁବତୀ ତାଙ୍କୁ କଟକ ସ୍ଥିତ ଗୋଟେ ଜାଗାକୁ, ମାଲଗୋଦାମକୁ ଡକେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମିଳିତ ଭାବରେ ମାଡ଼ି ବସିଥିଲେ। ତେଣୁ ଅପରେସନ୍ କରିକି ଯେମିତି ସିଏ ଲୁଟ ଲୋକଙ୍କୁ, ଯୁବତୀଙ୍କୁ ଠକୁଥିଲା, ସିଏ ନିଜେ ମଧ୍ୟ ଅପରେସନ୍ ଜରିଆରେ ଯୁବତୀମାନେ ମଧ୍ୟ ତାକୁ ଧରି ନେଇଥିଲେ। ସେ ଧରା ପଡ଼ିବା ପରେ ଶହୀଦନଗର ପୋଲିସ ତାଙ୍କୁ ଆଣିଥିଲା ଏବଂ ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିଥିଲା। ଖୋଲତାଡ଼ରୁ ଜଣାପଡ଼ୁଛି ପ୍ରଭାସ ରାଜ ଜଣେ ପେସାଦାର ଠକ ବା 420 ଏବଂ ତା ସିଏ ପୂର୍ବରୁ ମଧ୍ୟ ତା ନାଁରେ 5ରୁ ଅଧିକ ମାମଲା ରଖିଛି। କଟକରେ ଦୁଇ ଦୁଇ ଥର ସେ ଫରୱାର୍ଡ଼ ହେଇଛି ଏବଂ ଭୁବନେଶ୍ୱର ମଧ୍ୟ ଏକାଧିକ ଅପରାଧ ସେ କରିଛି। ତେଣୁ ଯେଉଁ ପ୍ରଭାସ ରାଜର ଖୋଲତାଡ଼ ପରେ ପୁଲିସ ଆଉ ଦୁଇଟା ନୂଆ ତଥ୍ୟ ପାଇଛି। କ'ଣ ନା କେବଳ ଯେ ନିଜକୁ ସୋସିଆଲ ମିଡ଼ିଆରେ ସେ ଡାକ୍ତର ବୋଲି ପରିଚୟ ଦେଇନଥିଲା, ଏମିତି କିଛି ଫଟୋ ମଧ୍ୟ ପୋଷ୍ଟ କରିଥିଲା ଯେଉଁଥିରେ ଗ୍ରୁପ୍ ଅଫ୍ ଡକ୍ଟର୍ସ ଅଛନ୍ତି ଏବଂ ତା ଭିତରେ ସେ ଅଛି।
ଅର୍ଥାତ୍ ଗୋଟେ ଭର୍ଚୁଆଲି ଲାଇଫ୍ ସେ ବଞ୍ଚୁଥିଲା ଏବଂ ଏମିତି ଦେଖେଇ ହେଉଥିଲେ ଯେ ନିଜେ ଯେମିତି ଡାକ୍ତର ଏବଂ ତାଙ୍କର ସମ୍ପର୍କ ସବୁ ଡାକ୍ତରୀ ମାହୋଲ ଛାତ୍ରଛାତ୍ରୀଙ୍କ ସହିତ ରହିଛି ବା ସିନିୟର ଡକ୍ଟରଙ୍କ ସହିତ ରହିଛି। କିନ୍ତୁ ଆଉ ଗୋଟେ କଥା, ଉଦ୍ଦେଶ୍ୟ କ'ଣ ଥିଲା? କିଛି ଉଦ୍ଦେଶ୍ୟ ବାବଦରେ ଜଣାପଡ଼ିଛି ଯେ ପ୍ରକୃତରେ ଯେଉଁ ଠକ କେବଳ ଯୁବତୀଙ୍କୁ ପ୍ରଲୋଭିତ କରୁଥିଲା, ଯୁବତୀଙ୍କୁ ନିଜ ଜାଲରେ ଫସାଉଥିଲା, ନା ପଛରେ ଆଉ କିଛି ବି ଉଦ୍ଦେଶ୍ୟ ରହିଥିଲା?
ଦେଖନ୍ତୁ, ମୁଖ୍ୟ ଜିନିଷ ହେଲା ଠକେଇ କରିବା। ତେଣୁ ଠକେଇର ଭିନ୍ନ ଭିନ୍ନ ତରିକା ସେ ଆପଣାଉଥିଲା ଏବଂ ନିଜକୁ ଗୋଟେ ଛଦ୍ମ ବେଶରେ ସଜେଇ ହେଇକି ଠକେଇ କରୁଥିଲା। ଯୁବତୀଙ୍କର ଟଙ୍କା ଏବଂ ମୋବାଇଲ ଏସବୁ ସବୁ ନେଉଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ପଇସାରେ ସେ ଏୟସ କରୁଥିଲା। ଏବଂ ଆଉ ଗୋଟେ କଥା ଖୋଲତାଡ଼ରୁ ସାମ୍ନାକୁ ଆସିଛି, କେବଳ ଯେ ପ୍ରଭାସ ରାଜ ଏମ୍କେସିଜିର ଛାତ୍ରର ପରିଚୟ ଦେଉନଥିଲେ, ଜଣେ ଯୁବତୀ ପୂଜା ଦାସ ବୋଲି ଜଣେ ଯୁବତୀଙ୍କ ଫଟୋକୁ ସେ ରଖିଥିଲେ ଏବଂ ନିଜ ମୋବାଇଲରେ ଏକ ଆକାଉଣ୍ଟ କରିଥିଲେ ଏବଂ ସେ ଯୁବତୀ ମାଧ୍ୟମରେ ମଧ୍ୟ ଟ୍ରାପ୍ କରୁଥିଲେ ମଧ୍ୟ ଯୁବକମାନଙ୍କୁ। ତେଣୁ ଏଇଟା ମଧ୍ୟ ସେ ପ୍ରକ୍ରିୟା ବୋଧହୁଏ ଅବଲମ୍ବନ କରୁଥିଲେ ଠକେଇର ଆଉ ଗୋଟେ ତରିକା। ସେ ଫଟୋ ମଧ୍ୟ ବା ସେ ସ୍କ୍ରିନସଟ୍ ମଧ୍ୟ ପୋଲିସ ହାତରେ ଲାଗିଛି। ତେଣୁ ତାର ନୂଆ ନୂଆ ଟେକ୍ନିକ୍ ସାମ୍ନାକୁ ଆସୁଛି। ତ ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ସୋସିଆଲ ମିଡ଼ିଆରେ ଯେତେବେଳେ ବି ଲୋକ ପରିଚୟ ଆଉ ଜଣଙ୍କ ସହିତ ଯୋଗାଯୋଗରେ ଆସୁଛନ୍ତି, ସମ୍ପର୍କରେ ଆସୁଛନ୍ତି, କାରଣ ଅନେକ ଲୋକ ଅନେକ ପ୍ରତିଦିନ ଏଭଳି ଅନେକ ଲୋକଙ୍କ ଅଜଣା ଲୋକଙ୍କ ସମ୍ପର୍କରେ ଆସୁଛନ୍ତି। ତେଣୁ ସେ ବ୍ୟକ୍ତି ଜଣକ ଜେନୁଇନ୍ କି ନାହିଁ, ସେ ଯାହା ଆଇଡେଣ୍ଟିଟି ଦେଉଛି ସେ ଠିକ୍ କି ନାହିଁ, ତା ଜାଣିବା ନିହାତି ଜରୁରୀ ହୋଇପଡ଼ିଛି। କାରଣ ସୋସିଆଲ ମିଡ଼ିଆ ଆଧାରକୁ ଆଧାର କରିକି ହିଁ ସାଇବର ଫ୍ରଡ଼୍ ବା ଏଇଭଳି ଠକେଇର ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ତେଣୁ ଏବେ ସାଇବର ଏକ୍ସପର୍ଟମାନଙ୍କର କହିବା କଥା, ଯେତେବେଳେ ବି ଆମେ କାହା ସମ୍ପର୍କରେ ଆସୁଛେ, ପ୍ରଥମେ ଜାଣିବା ଦରକାର ସେ ଲୋକ ଜଣକ ଠିକ୍ ନା ଜେନୁଇନ୍ ନା ନାହିଁ ଏବଂ ତାର କ'ଣ ତା ପାଖରେ ଏତେ ଅନ୍ତରଙ୍ଗତା ନ ହୋଇ ତାଠୁ ମାନେ ନିଜର ପ୍ରାଇଭେଟ୍ ଡକୁମେଣ୍ଟ ତାଙ୍କୁ ନ ସବମିଟ୍ ନ କରିକି କୌଣସି ହାଲତରେ ପ୍ରଥମେ ଭାବିବା ଦରକାର। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଲୋକ ସଚେତନ ହେବା ଦରକାର। ଯେଉଁଠି ଲୋକ ସଚେତନ ହେଇନାହାନ୍ତି, ସହଜରେ ଜଣେ
ଆଜିର ଯୁଗରେ ଇଏ ଜାଣିବା ବଡ଼ ଜରୁରୀ ହେଇଗଲାଣି ଯେ ଆପଣ କଥା କାହା ସହିତ ହେଉଛନ୍ତି। ମୁଁ ଆଲୋକଙ୍କ ସହିତ କଥା ହେଉଛି, ସେପଟୁ ଆଲୋକ ମୋ ସହିତ କଥା ହେଉଛନ୍ତି। ତ ପ୍ରକୃତରେ ୟାକୁ ନେଇ ସଚେତନତାର ଆବଶ୍ୟକତା ରହିଛି, ଖାସ କରି ଯେତେବେଳେ ସୋସିଆଲ ମିଡ଼ିଆର ବ୍ୟବହାର ଆପଣମାନେ କରୁଛନ୍ତି। ନଚେତ ଏଭଳି କେସ୍ ଏବେ ପ୍ରତ୍ୟେକ ଦିନ ସାମ୍ନାକୁ ଆସିବାର ଲାଗିଛି। ଏବେ ଇଏ 420 ଡାକ୍ତରଙ୍କ କଥା ବି ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଆମ ସହିତ ନ୍ୟୁଜ୍ ରୁମ୍ରୁ ଲଗାତାର ଭାବରେ ଯୋଡ଼ି ରହିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ।